ବାବୁ ଆଉ ଜଣେ।
ମ୍ୟାଡ଼ାମ, ଆପଣ
ମୋର ଚା ଅଛି, ମୁଇଁ ପିଇବିନି। ଚାହାର ଅପମାନ କରିଦେଇଛ।
ଆରେ, କ୍ୟାବଟା କହିଲୁ ଗାଡ଼ି।
ର ମାସ ଏତ୍କି ନିଅ।
ଖବର ପଳେଇ ଆସେ।
ବାବୁ ସବୁ ଖବର ପାଇବେ। ପାଇବେ।
ଆଗ ଏଇ ଫୋନଟା।
ଦେଖ ବୋଲେ କେତେ ଆଇଲେ ଦେଖ ଏ।
ଗତକାଲି ଅପରାହ୍ନ 4ଟା 30 ମିନିଟ୍ ପାଖାପାଖି ଆମର ସଦର ଥାନା ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ କି ମାଧିଆପାଲି ଖଇରପାଲି ରୋଡ଼ ସାଇଡ଼ରେ ଗୋଟେ ଫାର୍ମ ହାଉସ୍ ଅଛି ରୋଡ଼ରୁ ଟିକେ ଭିତରେ, ଆଉ ତା ଭିତରେ କିଛି ଲୋକ 5ରୁ 6 ଜଣ ଆଣ୍ଟି ସୋସିଆଲ ବସିକିରି କିଛି ଗୋଟେ ପ୍ଲାନିଂ କରୁଛନ୍ତି and they are equipped with sophisticated weapons, ଯେଉଁଟାକି ଆମେ ଆପଣଙ୍କ ସାମ୍ନାରେ ଡିସପ୍ଲେ କରିଛୁ। ଫାୟାର ଆର୍ମସ୍ ମଧ୍ୟ ତାଙ୍କ ପାଖରେ ଅଛି ବୋଲି ଖବରଟେ ଆସିଲା। ତ ଆଇଆଇସି ସାଙ୍ଗେ ସାଙ୍ଗେ ସେଇଟା ଇଣ୍ଟିମେସନ୍ କଲେ, ଇଣ୍ଟିମେଟ୍ କଲେ ଏସ୍ପିଙ୍କୁ। ଏସ୍ପିଙ୍କ ଡାଇରେକ୍ସନ୍ କ୍ରମେ ଆମେ ଗୋଟେ ଟିମ୍ଟା ଫର୍ମ କଲୁ, ଟାଉନ୍ ଥାନା ଆଉ ସଦର ଥାନାର ଟିମ୍ ମିଶିକରି। ସେ ଟିମ୍ ଇମିଡ଼ିଏଟଲି ଯାଇ ସେ ସ୍ପଟ୍ରେ ରେଡ଼୍ କଲେ। ରେଡ଼୍ କଲା ପରେ ସେଠୁ 6 ଜଣଙ୍କୁ ଆପ୍ରିହେଣ୍ଡ କରାହେଲା ଆକ୍ୟୁଜ୍। ଆଉ ତାଙ୍କ ପାଖରୁ ଏ ସୋର୍ଡ଼, ଫାୟାର ଆର୍ମସ୍, ଦୁଇଟା ଆମୁନେସନ୍ ଲୋଡ଼େଡ଼ ୱିଥ୍ ମ୍ୟାଗାଜିନ୍ରେ ଥିଲା, ତାକୁ ଜବତ କରାଗଲା। ତାଙ୍କ ପାଖରୁ ମଧ୍ୟ 6ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ସ୍ପଟ୍ରୁ। ଏବଂ ଯାହା ପ୍ରାଥମିକ ସୂଚନାରୁ ତାଙ୍କ ପାଖରୁ ଯାହା ଜଣାପଡ଼ିଲା କି ଯେ ସେମାନେ ପ୍ଲାନିଂ କରୁଥିଲେ କିଛି ଗୋଟେ ହିନିୟସ୍ କ୍ରାଇମ୍ ଲାଇକ୍ ଡକାୟତ କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ ଏଇ ସଫିଷ୍ଟିକେଟେଡ଼ ୱିପନ୍ ୟୁଜ୍ କରିକିରି। ତ ସେଟା ପାଇଁ ସେମାନଙ୍କ ନାଁରେ ତାଙ୍କୁ ଆପ୍ରିହେଣ୍ଡ କରାଗଲା। କରାହେଇକିରି ତାଙ୍କ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ କଲାବେଳକୁ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଖବର ତାଙ୍କଠୁ ମିଳିଲା, ଇନଫର୍ମେସନ୍ କି ଆଉ 4 ଜଣ ପିଲା ସେମାନେ ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍ ନେଇକିରି ଟାଉନ୍ ଭିତରକୁ ଡିସ୍ପୋଜାଲ୍ ପାଇଁ ଯାଇଛନ୍ତି। ତ ତା ଆଧାରରେ ଆମର ସେ ଇନଫର୍ମେସନ୍ଟା ସାଙ୍ଗେ ସାଙ୍ଗେ ଟାଉନ୍କୁ ଇଣ୍ଟିମେଟ୍ କରାଗଲା। ଟାଉନ୍ ଟିମ୍ ଇମିଡ଼ିଏଟଲି ତାକୁ ରେଡ଼୍ କଲେ। ଆମର ରେଲୱେ ଷ୍ଟେସନ୍ ସାଇଡ଼୍ରେ ମଠଖାଇ ଛକ ପାଖରେ ସେ ବୋଲେରୋକୁ ଡିଟେନ୍ କଲେ। ଡିଟେନ୍ କଲା ପରେ ତା ପାଖରୁ ଯେଉଁଟା ଆମେ ଡିସପ୍ଲେ ବର୍ତ୍ତମାନ କରିଛୁ, ଆପଣ ଦେଖୁଛନ୍ତି, ତାଙ୍କ ପାଖରୁ 150 ବଟଲ୍ କଫ୍ ସିରପ୍ ଜବତ କରାଗଲା ୱିଥ୍ ବୋଲେରୋ ଭେହିକିଲ୍। ବୋଲେରୋ ଭେହିକିଲ୍ ବାହାରେ ଡିସପ୍ଲେ ଅଛି। ସେଟାକୁ ଆଉ 4 ଜଣଙ୍କୁ ଡିଟେନ୍ କରାଗଲା। ତାଙ୍କ ପାଖରେ ତାଙ୍କୁ ପଚରାଗଲା ପରେ ଏମାନେ ସମସ୍ତେ କ୍ଲାଣ୍ଡେଷ୍ଟାଇନ୍ କଫ୍ ସିରପ୍ ବିଜନେସ୍ରେ ଅଛନ୍ତି ଏବଂ ସେମାନେ ସବୁ ଏଇ କରିବା ପାଇଁ ଚାହୁଁଥିଲେ, ଡକାୟତି କରିବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ। ସେଇ ଆଧାରରେ ଗୋଟେ କେସ୍ଟେ କରାହେଇଛି ଆମର ସଦର ଥାନାରେ ଏବଂ ଆଉ ଗୋଟେ ଆମର ଟାଉନ୍ ଥାନାରେ କଫ୍ ସିରପ୍ର କେସ୍ ହେଇଛି ଏବଂ ସଦର ଥାନାରେ ଗୋଟେ କେସ୍ ହେଇଛି ଆମର। ସମସ୍ତେ ଆପ୍ରିହେଣ୍ଡ ହେଇଛନ୍ତି, ତାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ସେମାନଙ୍କ ନାଁରେ ଆଗରୁ କଫ୍ ସିରପ୍ର ବିଜନେସ୍ର କେସ୍ ମାନ ଅଛି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟି ମଧ୍ୟ ତାଙ୍କ ନାଁରେ ରେଜିଷ୍ଟର୍ଡ଼ ଅଛି। ରାକେଶ ପ୍ରଧାନ ଯିଏ ଧରା ହେଇଛି, ସିଏ ଆମର ସଦର ଥାନା କେସ୍ରେ ଅଛି, ଯେଉଁମାନଙ୍କ ପାଖରୁ ୱିପନ୍, ଫାୟାର ଆର୍ମସ୍ ତା ପାଖରୁ ରିକଭରି ହେଇଛି। ରାକେଶ ପ୍ରଧାନ ବରପାଲିପଡ଼ା, ଧୀରଜ ବାଗ ଆମପାଲିପଡ଼ା, ରାଜା ବିଭୂତିପଡ଼ା, ଲାଲୁ ମାଧିଆପାଲି, ବିଷ୍ଣୁ ମହାନନ୍ଦ ମାଧିଆପାଲି, ଧୀରେନ ନାଗ ଏ ମଧ୍ୟ ମାଧିଆପାଲିର। ଆଉ ଯେଉଁ କଫ୍ ସିରପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଭିତରେ ଜଣେ ଅଛି ରୋଶନ ଆଲିଆସ୍ ରୁଦ୍ର ନାୟକ, ଭାରତ ବାହାଲ, ଟୁଲୁ ସେଠ ଖରସାଲପଡ଼ା, ସୁଦର୍ଶନ ବାଗ ସେଣ୍ଡିଚୋରା ଆଣ୍ଡ ବିଜୟ ଆଲିଆସ୍ ବିଜୟ ବାରିକ ଆଣ୍ଡ ମାଧିଆପାଲି। ଏମାନେ ସବୁ କଫ୍ ସିରପରେ ଅଛନ୍ତି। ଆଉ ଏମିତି ଆମେ କଫ୍ ସିରପରେ 4 ଜଣ ଧରା ହେଇଛନ୍ତି ଏବଂ ଯେଉଁ ପ୍ରିପାରେସନ୍ ଫର୍ ଡକାୟତିରେ 6 ଜଣ ଆରେଷ୍ଟ।